ମୁଁ ସିନେମା ଦେଖିନି ଏଯାଏ, ସିନେମା ଦେଖିବି ବୋଲି ୱେଟ୍ କରିଛି। ସିନେମା ଆରମ୍ଭ ହେବ ଆଉ 15-20 ମିନିଟ୍ ଭିତରେ। ତ ଶୁଣିଥିଲି ବ୍ରହ୍ମପୁରରେ ରିଲିଜ୍ ହେଇଛି ଏବଂ ବହୁତ ଭଲ ରେସ୍ପଣ୍ଡ ଅଛି, ଆଉ ସାଙ୍ଗମାନେ ଫୋନ୍ କରି କହିଥିଲେ ଯେ ଭଲ ସିନେମାଟା ହେଇଛି, ଆଉ ସେଇଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବି। ଟ୍ରେଲର୍ ଦେଖିଥିଲି, ଭଲ ଲାଗିଥିଲା। ସିନେମା ନିହାତି ଭଲ ହେଇଥିବ, କାହିଁକିନା ଅର୍ଦ୍ଧେନ୍ଦୁ ଭାଇଙ୍କ ପରିଶ୍ରମଟା 100ରୁ 100, 100ରୁ 100% ସେ ପରିଶ୍ରମ କରନ୍ତି। କାହିଁକିନା ସବୁ ପ୍ଲାଟଫର୍ମରେ ବର୍ତ୍ତମାନ ଯେଉଁଠି ବି ଦେଖନ୍ତୁ, ଚ୍ୟାଲେଞ୍ଜର ଗୋଟେ ଟ୍ରେଲର୍ ହେଉ, ପ୍ରୋମୋ ହେଉ, ଫଟୋ ହେଉ, ସୋସିଆଲ ମିଡ଼ିଆର ଆକାଉଣ୍ଟରେ ସମସ୍ତେ ସେୟାର କରୁଛନ୍ତି। ସାଧାରଣ ଲୋକମାନେ କଥାବାର୍ତ୍ତା ହେଉଛନ୍ତି। ଯେତେବେଳେ ସାଧାରଣ ଲୋକମାନେ କଥାବାର୍ତ୍ତା ହେବେ, ନିହାତି ଭାବରେ ସିନେମାଟା ଭଲ ହେଇଛି ବୋଲି ଜଣାପଡ଼ିବ। ତ ଆଜିକା ଟ୍ରେଣ୍ଡରେ ଯେମିତି ବୋଉ ବୁଟୁ ଭୂତ ହେଉ, ଦମନ ହେଉ କି ପ୍ରତୀକ୍ଷା ହେଉ, ଏମିତି ଭଲ ଭଲ ସିନେମା ଆସୁଛି, ଭଲ ଭଲ ୱେବ୍ ସିରିଜ୍ ଆସୁଛି। ତ ଇଏ ସେଇ ଟ୍ରେଣ୍ଡର, ସେଇ ଜୋନର ସିନେମାଟେ। ବଡ଼ ବଡ଼ କଳାକାରଙ୍କୁ ନେଇଛନ୍ତି। ସିନେମା କ'ଣ ହେଇଛି କ'ଣ ନାହିଁ ଦେଖିଲା ପରେ ଆପଣମାନଙ୍କୁ ଜଣେଇବି।
ଓଡ଼ିଆ ସିନେମା ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ଆପଣ କହୁଛନ୍ତି ଲୋକ କହିଲେ ଭଲ ହେଇଛି।
ଲୋକମାନେ ହିଁ ତ ଭଗବାନ ନା, ଲୋକମାନେ ହିଁ କହିଲେ ସିନେମା ଭଲ ହେବ, ଆମେ କହିଲେ କିଛି ହେବନି। ସିନେମା ଉପରେ କ'ଣ ବିଶ୍ୱାସ? ମୋ ନିଜ ସିନେମା ଉପରେ ବି ମୋର ବିଶ୍ୱାସ ନାହିଁ ଯେ ଭଲ ହେଇଛି କି ଖରାପ ହେଇଛି। ଲୋକମାନେ ରେଜଲ୍ଟ ଦେବେ ଯେ ଭଲ ହେଇଛି କି ଖରାପ ହେଇଛି। ଗୋଟେ ନେତାଟେ ଯେତେବେଳେ ଇଲେକ୍ସନରେ ଜିତିବ, ଲୋକମାନେ ହିଁ କହିବେ ଯେ ଏଇଟା ଭଲ ଭଲ ନେତା କି ଖରାପ ନେତା। ତ ଲୋକମାନଙ୍କ ଉପରେ ଆମେ ନୁହେଁ, ଲୋକମାନେ ଯାହା ଡିସାଇଡ଼୍ କରିବେ।
ଚ୍ୟାଲେଞ୍ଜ ଆଉ ସେପଟେ ଚାରିଧାମ, ଦୁଇଟା ଫିଲ୍ମ ଚଳରୁ ଆରମ୍ଭ, କିଏ କାହାକୁ ଟକ୍କର ଦେବ?
ଦୁଇଟି ଯାକ ସିନେମା ଟକ୍କର ଦିଆଦି ସିନେମା ଭଳିଆ ହେଇଛି। କାହା କେଉଁ ସିନେମା ଇମୋସନ୍ ଉପରେ ଯାଉଛି ତ କେଉଁଟା ଆକ୍ସନ୍ ଉପରେ ଯାଉଛି। ତ ଇମୋସନ୍ ଆଉ ଆକ୍ସନ୍ ଏଇ ଦୁଇଟାଙ୍କ ଡିଫରେଣ୍ଟ ଜୋନ୍ର କଥା, ଦୁଇଟା ଯାକ କ୍ରିଟିକାଲ୍ ପାର୍ଟ। ତ ଦୁଇ ଜଣ ଯାକ କମ୍ପିଟ୍ କରୁଛନ୍ତି। ରିଲିଜ୍ ହେଇଛି କାଲି, ଆଜି ଗୋଟେ ଦିନ, 7 ଦିନ ପରେ ଦେଖିବା କ'ଣ ସିନେମା ଇନକମ୍ କରୁଛି ଆଉ କେମିତି କ'ଣ ବିଜନେସ୍ କରୁଛି।
ଅର୍ଦ୍ଧେନ୍ଦୁ, ଅନୁଭବ, ଆପଣଙ୍କର କିଏ ଫେଭରାଇଟ୍?
ମୋର ଦୁଇ ଜଣ ଯାକ ଫେଭରାଇଟ୍। ଅର୍ଦ୍ଧେନ୍ଦୁ ଭାଇଙ୍କୁ ମୁଁ ଯେବେଠାରୁ ଦେଖିଛି, ଆୟତ ପ୍ରେମ ରଙ୍ଗୋଲି ହଉ କି ବହୁତ ଭଲ ଭଲ ସିନେମା ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆଉ ଅନୁଭବ ଭାଇ ତ କେବେଠାରୁ ଭଲ ସିନେମା ଦେଇ ଆସୁଛନ୍ତି, ତାଙ୍କର ନୋ ଡାଉଟ୍ ବହୁତ ଭଲ।
ଏମାନଙ୍କ ଭିତରୁ ଜଣକୁ ଚୁଜ୍ କରି ଆପଣଙ୍କୁ ସିନେମା କରିବାକୁ ପଡ଼ିବ, କାହାକୁ ଚୁଜ୍ କରିବେ?
ଦେଖନ୍ତୁ, ମୋତେ ମୁଁ ଚୁଜ୍ କରିବା ପାଇଁ କେହି ନୁହେଁ, ସେମାନେ ଦୁଇ ଜଣଙ୍କ ଭିତରୁ ତାଙ୍କୁ ସେମାନେ ଚୁଜ୍ କରିବେ ମୋତେ କିଏ ନେଇକି କାମ କରିବେ। ମୁଁ କ'ଣ ଚୁଜ୍ କରିବି? ମୁଁ ତ ସାଧାରଣ କଳାକାର।
ଆପଣଙ୍କୁ ଯଦି ଚ୍ୟାଲେଞ୍ଜରେ ନିଆଯାଇଥାନ୍ତା, ଭଲ ହେଇନଥାନ୍ତା?
ମୋତେ ଚ୍ୟାଲେଞ୍ଜ
ଚ୍ୟାଲେଞ୍ଜ ସିନେମାରେ ଆପଣଙ୍କୁ ନେଇଥିଲେ ଭଲ ହେଇନଥାନ୍ତା?
ସବୁବେଳେ ତ ସବୁବେଳେ ଗୋଟେ କଳାକାର ଚାହେଁ ଯେ ମୋତେ ସବୁ ସିନେମାରେ ନିଅନ୍ତୁ, କିନ୍ତୁ ସବୁବେଳେ ସବୁ ଆଶା ପୂରଣ ହେବ ବୋଲି କିଛି କଥା ନାହିଁ। ତ ଇଚ୍ଛା ଅଛି ଯେ ସମସ୍ତେ କରୁଛନ୍ତି, ଆମେ ବି କରିବୁ। ଯେଉଁଠି ଯେଉଁଠି ଆମକୁ ସୁଯୋଗ ମିଳୁଛି ଆମେ କରୁଛୁ ଆଉ।
ତଥାପି ଏବେ ତ ଓଡ଼ିଆ ସିନେମା ପ୍ରତି ଗୋଟେ ଆଗ୍ରହ ଆସିଛି, ତ ଏ ସିନେମା ପ୍ରତି କେତେ ଆଗ୍ରହ ଆସିବ, ବିଶେଷ କରି ଆମେ ଯଦି ଚ୍ୟାଲେଞ୍ଜ
ହଁ, ନିହାତି। ଶୁଣିଥିଲି ଭଲ ସିନେମାଟେ ବୋଲି ଦେଖିବାକୁ ଆସିଛି। ଶୁଣିଲା ପରେ ସିନେମା ଦେଖିବାକୁ ଆସିଲେ ଲୋକଙ୍କ ଠାରୁ ଶୁଣିକି ଏକ୍ସାଇଟମେଣ୍ଟ ବଢ଼ିଯାଏ। ମୁଁ ବହୁତ ସିନେମା ଶୁଣିକି ଦେଖିବାକୁ ଆସିଛି, ଟ୍ରେଲର୍ ଦେଖିଛି, ଶୁଣିଛି, ଟ୍ରେଲର୍ ଦେଖିଛି, ତାପରେ ଦେଖିବାକୁ ଆସିଛି।
ଆପଣ ଟିକେ ଆପଣଙ୍କ ଅନ୍ଦାଜରେ ଦର୍ଶକମାନଙ୍କୁ ହଲ୍କୁ ଆସିବା ପାଇଁ କେମିତି ନିବେଦନ କରିବେ?
ମୁଁ ମୋ ଅନ୍ଦାଜରେ କହିବି ଯେ ସତ କଥା ହେଉଛି, ସିନେମା ଦୁଇଟିର ଟ୍ରେଲର୍ ଦେଖନ୍ତୁ। ଟ୍ରେଲର୍ ଯଦି ଭଲ ଲାଗୁଛି, କିଛି ପାଖ ଆଖ ଲୋକଙ୍କ ଠାରୁ ରିଭ୍ୟୁ ନିଅନ୍ତୁ। ଯଦି ସେମାନେ କହୁଛନ୍ତି ହଁ ଆମେ ସିନେମା ଯାଇଥିଲୁ, ଚ୍ୟାଲେଞ୍ଜ ସିନେମା ଭଲ ଲାଗିଛି, ତାହେଲେ ଆପଣମାନେ ଆସିକି ସିନେମା ଦେଖନ୍ତୁ। ବାକି ମୁଁ ଯେହେତୁ ଏବେ ଏପର୍ଯ୍ୟନ୍ତ ସିନେମାଟି ଦେଖିନି, ମୁଁ କହିପାରିବି ନାହିଁ ଯେ ସିନେମା କେମିତି ହେଇଛି। ଏତେ ଲୋକ ଦେଖୁଛନ୍ତି, ଭଲ କହୁଛନ୍ତି ମାନେ ନିହାତି ଭଲ ହେଇଥିବ, କିନ୍ତୁ ମୁଁ ଦେଖି ସାରିଲା ପରେ କହିବି ସିନେମା କେମିତି ହେଇଛି। ଚାରିଧାମ ଦେଖିନି, ଯେହେତୁ କାମ ବ୍ୟସ୍ତ, ଆଜି ଦେଖିବାକୁ ଆସିଛି ଚ୍ୟାଲେଞ୍ଜ, କାଲି ଦେଖିବି ଚାରିଧାମ।